ଦାସାଇଁ ନୃତ୍ୟ ଆଧୁନିକତାର ଆଳରେ ଲୋପ ପାଇବାକୁ ବସିଥିଲେ ହେଁ ବହୁ ଆଦିବାସୀ ଗ୍ରାମରେ ଏହା ଏବେ ବି ପ୍ରଚଳିତ ଥିବା ଦେଖିବାକୁ ମିଳୁଛି। ଦଶହରା ଉପଲକ୍ଷେ ଏହି ପୂଜା କରାଯାଉଥିବାରୁ ଏହାକୁ ଦାସାଇଁ ପୂଜା ଓ ନୃତ୍ୟକୁ ଦାସାଇଁ ନୃତ୍ୟ କୁହାଯାଏ।
ଆମର ଏଇ ଦାସାଇଁ ନାଟଟା ପୂର୍ବପୁରୁଷରୁ ଆମର ଯେଉଁ ଆଦିବାସୀ ନୃତ୍ୟ, ଏଇ ଦାସାଇଁ ନାଟ, ଏଇ ଆମର ମହାମନ୍ତ୍ର ଗୁରୁମାନେ ଯେଉଁ ଶିଖେଇଥିଲେ। ତାପରେ ରହଣିରେ ଆମେ ପ୍ରଥମେ ମାଟି ଆଣୁ, ତାପରେ ଗୋଟେ ଆଖଡ଼ା ବନାଉ, ସେଥିରୁ ସବୁ ଚେଲାମାନଙ୍କୁ ବସାଉ। ତାପରେ ଚେଲାମାନେ ସେଠି ବସିବେ, ବସିଥାଇକିରି ଗୁରୁମନ୍ତ୍ର ଶିଖିବେ। ଗୁରୁମନ୍ତ୍ର ଶିଖିଲା ପରେ ଆମର ପର୍ବପର୍ବାଣୀରେ ଦେବାଦେବୀମାନଙ୍କୁ ପୂଜା କରାଯାଏ। ସବୁ ଆମର ମା ମନସା, କଇଁତା ଗ୍ରାମ, ଗାଇଶ୍ରୀପାଟ, ତାପରେ ଦୁର୍ଗା ମା, ଘଟଗାଁ ତାରିଣୀ ମା, କିଚିଂ କିଶକେଶ୍ୱରୀ ମା, ଧବଳେଶ୍ୱର ମହାଦେବୀ, ହେନ୍ଦେବୁରୁ ଜଟିଆପାଟ, ତାପରେ ଆମର ହନୁମାନ ବୀର, ପବନ ବୀର, ଆଉ ତାପରେ ଆମର ଯେତେକ ଦେବାଦେବୀ ଅଛନ୍ତି ସେମାନଙ୍କୁ ସବୁ ପୂଜା ଅର୍ଚ୍ଚନା କରୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ଶେଷରେ ଆମର ଯେଉଁଦିନ ଦଶହରା, ଆମର ଦୁର୍ଗା ପୂଜା କରାଯାଏ, ସେଇଦିନ ଆମେ ସମସ୍ତ ଦେବାଦେବୀଙ୍କୁ ଡାକୁ। ତାପରେ ପୂଜା ସରିଲା ପରେ ବିସର୍ଜନ କରୁ।
ଏଥିରେ ଗ୍ରାମଦେବତୀ ତଥା ମା ଦୁର୍ଗାଙ୍କୁ ଜଗତ ମଙ୍ଗଳ ପାଇଁ ପୂଜା କରାଯାଏ। ଏହି ଅବସରରେ ଦାସାଇଁ ନୃତ୍ୟ ମାଧ୍ୟମରେ ଏହି ହୋ ସମ୍ପ୍ରଦାୟର ଯୁବ ବୃଦ୍ଧା ଏକତ୍ରିତ ହୋଇ ଦଳ ଦଳ ହୋଇ ଗାଁ ଗାଁ, ସହର ସହର ବୁଲି ଧାନ, ଚାଉଳ, ଟଙ୍କା ପଇସା ଆଦାୟ କରିଥାନ୍ତି। ଦଶମୀ ଦିନ ଏହି ଆଦାୟ ଜିନିଷ ଓ ଅର୍ଥକୁ ନେଇ ମାଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଏ।
ଇଏ ଆମର ପୂର୍ବପୁରୁଷରୁ ଆସିଛି ଆମର ଦାସାଇଁ ନାଚ। ବର୍ତ୍ତମାନ ସେ ତାକୁ କୁହନ୍ତି ଦଶହରା ପର୍ବ। ଆମେ ସବୁବେଳେ ସବୁ ବର୍ଷ ଆମର ଗାଁ ଗାଁ ବୁଲି ଆମର ଯେତିକି ଆମର ଆଦାୟ ହୁଏ, ସେଥିରେ ଆମର ଧାନ କି ଚାଉଳ କି ଟଙ୍କା ପଇସା ପତ୍ର ଯାହା ବି ହଉ, ଆମର ସେଇଥିରେ ଆମର ପୂଜା ହୁଏ। ତେଣୁ ଆମର ଯେଉଁଦିନ ଆମର ଲାଷ୍ଟ ଦିନ, ଆମର ଯେଉଁଦିନ ପୂଜା ଆମେ ଯେଉଁଦିନ କରୁ, ଆମ ଗୁରୁ ଯେଉଁ ଅଛନ୍ତି ଯେଉଁଦିନ ଆମକୁ କୁହନ୍ତି ସେଦିନ ଆଜି ଆମର ପର୍ବ କରିବା, ସେଥିରୁ ଆମେ ସେଇଦିନ ଆମେ ତାକୁ ରଖିଥାଉ। ସେଇଦିନ ଆମେ ସମସ୍ତେ ଏକଜୁଟ ହେଇକି ଆମେ ଦଶହରା ପର୍ବଟା କରୁ।
କେଉଁ ଆଦିମ କାଳରୁ ଏହି ପରମ୍ପରା ଚାଲି ଆସିଥିବା ବେଳେ ଦିନକୁ ଦିନ ଏହା ଧୀରେ ଧୀରେ ଲୋପ ପାଇବାରେ ବସିଛି। ତଥାପି ପାରମ୍ପରିକ ଭାବରେ ଏବେ ବି ଅନେକ ଗ୍ରାମରେ ପ୍ରଚଳିତ ରହିଥିବା ଦେଖିବାକୁ ମିଳେ।
ମୋ ନାଁଟା ହେଉଛି ଗୌରଚନ୍ଦ୍ର ମୁଣ୍ଡା। ମୁଁ ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଭାବରେ ବର୍ତ୍ତମାନ କର୍ମ କରି ଆସୁଛି।
ଯେଉଁ ଦାସାଇଁ ନୃତ୍ୟ ପରମ୍ପରା କେମିତି?
ଏହା ହେଉଛି ଆମର ଆଦିମ କାଳରୁ ଏହି ଦାସାଇଁ ପରମ୍ପରା ପାଳନ କରି ଆସୁଅଛି, ଯାହାକି ଆମର ପୂର୍ବପୁରୁଷ ଅମଳରୁ ଚାଲି ଆସୁଛି। ଅନେକ ବିଶ୍ୱାସ ଏବଂ ନିଷ୍ଠାର ସହିତ ଲୋକମାନଙ୍କ ରୋଗବ୍ୟାଧି, ମହାମାରୀ, ଏପରିକି ସାଧାରଣ ଘଟଣା ଏବଂ ଦୁର୍ଘଟଣା ହେବା ପାଇଁ ଗ୍ରାମଦେବୀଙ୍କ ସହିତ ସ୍ଥାନୀୟ ସମସ୍ତ ଦେବାଦେବୀଙ୍କୁ ପୂଜା ବିଧି ଅନୁସାରେ ପାରମ୍ପରିକ ଭାବରେ ଆମେ କରି ଆସୁଛନ୍ତି ଆମର।